ଭାରତୀୟ ଜନତା ପାର୍ଟିର ମଣ୍ଡଳୀ ବୈଠକ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଗକୁ ଆସୁଥିବା ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ରାଜଗାଙ୍ଗପୁର ସହରସ୍ଥିତ ସୁମିତ୍ରା ମ୍ୟାରେଜ୍ ପ୍ୟାଲେସରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଅଧ୍ୟକ୍ଷ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ମୁଖ୍ୟ ଅତିଥି ରୂପେ ଯୋଗଦେବା ସହ ଆଗାମୀ ନିର୍ବାଚନରେ କିଭଳି ଦଳ ସୁଦୃଢ଼ ରହିବ ଏବଂ ମଜବୁତ ହୋଇ କାମ କରିବ, ଏହା ନେଇ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଆଜିର ଏହି ମଣ୍ଡଳ କାର୍ଯ୍ୟକାରିଣୀ ବୈଠକରେ ଭାରତୀୟ ଜନତା ପାର୍ଟିର ରାଜଗାଙ୍ଗପୁର ନଗର ମଣ୍ଡଳ ସଭାପତି ଶଙ୍କର ସିଂ, ଜିଲ୍ଲା ଅଧ୍ୟକ୍ଷ ତଥା ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପାଧ୍ୟକ୍ଷ ସୁକେଶୀ ଓରାମ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୂପେନ୍ଦ୍ର ପ୍ରଧାନ, ନରସିଂହ ମିଞ୍ଜ, ଜିଲ୍ଲା ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ଶାନ୍ତି ସରାଫ, ଜିଲ୍ଲା ପରିଷଦ ସଦସ୍ୟ ରାଜଗାଙ୍ଗପୁର ସୁରେନ୍ଦ୍ର ଦେହୁରୀ, ରାଜଗାଙ୍ଗପୁର ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ ଶଶିରେଖା ସାମଲ, ଖତକୁର ବାହାଳ ଅଧ୍ୟକ୍ଷ ପ୍ରଫୁଲ୍ଲ ସିଂ, କୁତ୍ରା ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଏକା, ଜାମପାଲି ଅଧ୍ୟକ୍ଷ ମଖୁ ଟୋପୋ, କାଂସବାହାଲ ଅଧ୍ୟକ୍ଷ ପ୍ରଦୀପ ମିଞ୍ଜ, କୁଳୁଙ୍ଗା ଅଧ୍ୟକ୍ଷ ଦଶରଥୀ କିଷାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକାରିଣୀ ବୈଠକ ଅବସରରେ ସୁନୀଲ ଅଗ୍ରୱାଲ ମଞ୍ଚ ପରିଚାଳନା କରିଥିଲେ। ଏହି ବୈଠକରେ ଦଳର ଉନ୍ନତି ଓ ଦଳର ସଦସ୍ୟମାନେ କିଭଳି ଏକତ୍ରିତ ହୋଇ କାର୍ଯ୍ୟ କରିବେ ଓ ଆଗାମୀ ଦିନରେ କିଭଳି ଦଳ ଲୋକହିତ ପାଇଁ କାର୍ଯ୍ୟ କରିବ ଓ ରାଜଗାଙ୍ଗପୁର ସହର ଓ ଏହାର ଆଖପାଖ ଅଞ୍ଚଳରେ କିଭଳି ଦଳ ସୁଦୃଢ଼ ରହିବ ଏବଂ ଆଲୋଚନା କରିବା ଯିବା ସହ ରାଜ୍ୟ ସରକାର ଓ ବିରୋଧୀ ଦଳର କାର୍ଯ୍ୟକ୍ରମକୁ କିଭଳି ଭାରତୀୟ ଜନତା ପାର୍ଟି ଲୋକଙ୍କ ସହ ମିଶି କାର୍ଯ୍ୟ କରିବ, ଏ ବିଷୟରେ ଲୋକଙ୍କୁ ସଚେତନତା କରିବା ନେଇ ଆଲୋଚନା। ଏହି ଅବସରରେ କୁତ୍ରା ବ୍ଲକ ଚେୟାରପର୍ସନ ବିଜେଡ଼ିରୁ ଓ କାଂସବାଲର ଅଭିମନ୍ୟୁ ବିଶ୍ୱାଳ କଂଗ୍ରେସରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। କେନ୍ଦ୍ର ପ୍ରତିରକ୍ଷା ସମିତି ଅଧ୍ୟକ୍ଷ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ଫୁଲ ତୋଡ଼ା ସହିତ ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ରାଜୀବ ଭୋଦ୍ରା, ଶେଖର ଦାହିମା, ସୁଭଦ୍ରା ରାଉତ, ହେମନ୍ତ ସିଂ, ଅରବିନ୍ଦ କନାନୀ, ବିକାଶ କଳି, କିଶୋର କୋଇରି, ଚିକି ଯାଦବ ପ୍ରମୁଖ ସଞ୍ଚାଳନା କରିଥିଲେ। ଶେଷରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମଣି ଶଙ୍କର କଲେ ଧନ୍ୟବାଦ ଏବଂ କାର୍ଯ୍ୟକ୍ରମଟି ତ୍ୱରାନ୍ୱିତ କରିଥିଲେ ମଣିଶଙ୍କର କଲେ। ରାଜଗାଙ୍ଗପୁରରୁ ମନୋଜ ଭଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।